ଆଜି ପଢ଼ିବା ଆମେ ଦୁଇଟି ବିଷୟ। ପ୍ରଥମ ବିଷୟ ପ୍ରାକୃତିକ ଧ୍ୱନି, ଅସ୍ତ୍ରର ଧ୍ୱନି ଝନ୍ତକାର, ଅଶ୍ୱର ଧ୍ୱନି ହ୍ରେସାରବ, ଅନେକ ଲୋକଙ୍କର ନିମ୍ନ ସ୍ୱର ଗୁଞ୍ଜରଣ, କୋକିଳର ଧ୍ୱନି ପଞ୍ଚମ, ଗର ଧ୍ୱନି ହମ୍ବା କିମ୍ବା ରେଭଣ, ଛାଗଳର ଧ୍ୱନି ଗାନ୍ଧାର, ଝରଣାର ଧ୍ୱନି ଝରଝର କିମ୍ବା କୁଳୁକୁଳୁ, ଝିଲ୍ଲି ବା ଝିଙ୍କାରର ଧ୍ୱନି ଝିଁ ଝିଁ ବା ଝିଙ୍କାର, ତରଙ୍ଗର ଧ୍ୱନି କଳଧ୍ୱନି ବା କଳସ୍ୱନ, ଧନୁର୍ଗୁଣ ଆମଞ୍ଚନର ଧ୍ୱନି ଟଙ୍କାର, ନାରୀର ରତିକାଳୀନ ଆନନ୍ଦ ଧ୍ୱନି ଶୀତ୍କାର, ନୂପୁରର ଧ୍ୱନି ନିକ୍ୱଣ, ପକ୍ଷୀର ଧ୍ୱନି କାକଳି, କୂଜନ, ରୁତ, କଳରୁତ, ବନ୍ୟ ବରାହର ଧ୍ୱନି ହୁଙ୍କାର, ବୀଣାର ଧ୍ୱନି ଝଙ୍କାର, ବ୍ୟାଘ୍ରର ଧ୍ୱନି ହେଣ୍ଟାଳ, ବଗର ଧ୍ୱନି ମଧ୍ୟମ, ବହୁ ଲୋକଙ୍କର ପାଟିତୁଣ୍ଡ କୋଳାହଳ, ବୃଷଭର ଧ୍ୱନି ନିର୍ଧନ ଋଷଭ, ଭେକର ଧ୍ୱନି ଧୈବତ, ଭ୍ରମରର ଧ୍ୱନି ଗୁଞ୍ଜନ, ମୟୂରର ଧ୍ୱନି ଷଡ଼ଜ କିମ୍ବା କେକାରବ, ମଧୁମକ୍ଷିକାର ଧ୍ୱନି ଗୁଞ୍ଜନ, ମର୍କଟର ଧ୍ୱନି ହୁଙ୍କାର, ମେଘର ଧ୍ୱନି ମନ୍ଦ୍ର ବା ସ୍ତନିତ, ମନୁଷ୍ୟର ସହସା ସବେଗ ଧ୍ୱନି ଚିତ୍କାର, ରଥଚକ୍ରର ଧ୍ୱନି ଘର୍ଘର, ଶୁଷ୍କ ପତ୍ରର ଧ୍ୱନି ମର୍ମର, ସର୍ପର ଧ୍ୱନି ଫୁତ୍କାର, ସଂଗ୍ରାମର ଧ୍ୱନି ହୁଙ୍କାର, ସିଂହର ଧ୍ୱନି ଖ୍ୱେଡ଼, ହାକୁଡ଼ିର ଧ୍ୱନି ଢକ୍କାର, ହସ୍ତୀର ଧ୍ୱନି ବୃହଣ, ବୃହିତ କିମ୍ବା ନିଷାଦ। ଦ୍ୱିତୀୟ ବିଷୟ କ୍ଷୁଦ୍ରତ୍ୱବାଚକ ଶବ୍ଦରେ ପ୍ରକାଶ। କଣା କଣିକା, କଳସ କଳସୀ, କଂସା କାଂସୀ, କୁଣ୍ଡ କୁଣ୍ଡି କିମ୍ବା କୁଡ଼ୁଆ, କୁଲା କୁଲେଇ, କଠା କଠି, ଖଟ ଖଟୁଲି କିମ୍ବା ଖଟିଆ, ଖୁଣ୍ଟ ଖୁଣ୍ଟି, ଗଳା ଗୁଳି, ଗଲା ଗୁଲି କିମ୍ବା ଗଲି, ଘଟ ଘଟି, ଘଡ଼ା ଘଡ଼ି, ଘଣ୍ଟ ଘଣ୍ଟି, ଚାଳ ଚାଳି, ଛଡ଼ ଛଡ଼ି, ଛୁରା ଛୁରୀ, ଝୁଲା ଝୁଲି, ଡଙ୍କା ଡଙ୍କି, ଡଙ୍ଗା ଡଙ୍ଗି, ଡାଙ୍ଗ ଡାଙ୍ଗି କିମ୍ବା ଡାଙ୍ଗିଆ, କାଠ କାଠି, କାନ୍ଥ କାନ୍ଥି, କୁଟୀର କୁଟି କିମ୍ବା କୁଡ଼ିଆ, ଡାଳ ଡାଳି କିମ୍ବା ଡାଳିଆ, ଢୋଲ ଢୋଲକ କିମ୍ବା ଢୋଲକି, ଥାଳ ଥାଳି, ଥାଳି ଥାଳିଆ, ନାଟକ ନାଟିକା, ନଳ ନଳୀ, ନାଳ ନାଳି, ପର୍ଯ୍ୟଙ୍କ ପଲଙ୍କ, ପର୍ଯ୍ୟଙ୍କିକା, ପିଣ୍ଡା ପିଣ୍ଡି, ପୁସ୍ତକ ପୁସ୍ତିକା, ପେଟରା ପେଟି ପେଟିକା, ପେଡ଼ା ପେଡ଼ି, ବାଳକ ବାଳକ, ବେତା ବେତୁଲି ବେତେଇ, ମାଳା ମାଳିକା ମାଳି, ମୁଣ୍ଡ ମୁଣ୍ଡି, ହଣ୍ଡା ହାଣ୍ଡି। ସମାପ୍ତମ୍।